Guys, welcome back my channel. Good afternoon, ଜୟ ଜଗନ୍ନାଥ। ଆଉ ଏବେ 4:30 ସମୟ। ଚଢ଼େଇକୁ ଦେଖୁଥିବେ ଏଠି, ଚଢ଼େଇଟି କେମିତି ଆସି ବସିଛି, କାହିଁକିନା ବାହାରେ ବହୁତ ହି ବର୍ଷା, ତେଣୁକରି ଚଢ଼େଇଟି ସେଥିପାଇଁ ଏଠି ଆସି ବସିଛି, ମାନେ ବର୍ଷାରୁ ରକ୍ଷା ପାଇବା ପାଇଁ। ଚାଲନ୍ତୁ, ମୁହଁ ଧୋଇକି ମୁଁ ଏବେ ଚାଲିଲି। ଆଉ ସନ୍ଧ୍ୟା ସମୟ ହେଇଗଲାଣି, କାହିଁକିନା ଗୁଡ଼ର ପ୍ରୋଜେକ୍ଟ ଜିନିଷ ପାଇଁ ଯାଇଥିଲି। ଆସିଲା ବେଳକୁ ଟିକେ ପନିର ନେଇ ଆସିଲି, କାହିଁକିନା ହଠାତ୍ ଆମ ଘରେ ଦୁଇ ଦୁଇ ଜଣ କୁଣିଆ ଆଜି ଆସି ପହଞ୍ଚିଛନ୍ତି। ଆଉ ପୁରା ଭିଡ଼ିଓରେ ରୁହନ୍ତୁ, କେମିତି କ'ଣ ଚାଲିଛି ଦେଖନ୍ତୁ। ମାନେ ମୁଁ ତ ମସଲା ବଟା ବାଟି ସାରିଲାଣି, ତା ସାଙ୍ଗେ ଟିକେ ପ୍ରୋଜେକ୍ଟର ବି କାମ କରୁଛି। ଆଉ ଏପଟେ ଟିକେ ରୁଟି ଆଉ ପନିର ବନାଉଛି। ଅଳ୍ପ ଟିକେ ହେଇଥିଲେ, ମାନେ ଆମର ହେଇଥିଲେ ନ ହେଇଥିଲେ ବି ଚଳିଥାନ୍ତା, କାହିଁକିନା ଗୁଡ଼ର ପ୍ରୋଜେକ୍ଟ ଆମକୁ ବହୁତ ସମୟ ଲାଗିଯାଏ କରିବା ପାଇଁ। ଏପଟେ ଦେଖୁଥିବେ, ମୁଁ ପନିରକୁ ଛାଣିକି ରଖିସାରିଛି ଆଉ ସେପଟେ ମସଲା ମୁଁ ମଧ୍ୟ କରୁଛି। ଆଉ ଏପଟେ ଗୁଡ଼କୁ ମଧ୍ୟ ଟିକେ ଟିକେ ପ୍ରୋଜେକ୍ଟରେ ହେଲ୍ପ କରୁଛି, କାହିଁକିନା ମୁଁ ସବୁବେଳେ ଏକା ବି କଲେ ହେବନି। କେତେବେଳେ ତା ବାପା କରିଦିଅନ୍ତି, କେତେବେଳେ ମୁଁ ଆଉ ସେ ଦୁଇ ଜଣ ଯାକ ମିଶିକି କରୁ। ଏଇଟା କ'ଣ ହେଉଛି ବୋଲି ଗ୍ରୀନ୍ ଗ୍ରୀନ୍ ଆପଣ ଭାବୁଥିବେ, ଆପଣଙ୍କୁ ଲାଷ୍ଟରେ ମୁଁ ଦେଖେଇବି କ'ଣଟା ବନାଉଛି। ଆଉ ବହୁତ ହି ମାନେ ଗୋଟେ ଗୋଟେ ପ୍ରୋଜେକ୍ଟରେ ଏତେ ସମୟ ଲାଗୁଛି, ଗୋଟେ ଗୋଟେ ଦିନ ଆମ ଖାଇବା ପିଇବା ବି ମାନେ ବନ୍ଦ ହେଇଯାଉଛି। ରାତି 11ଟା, 11:30, 12ଟା ମଧ୍ୟ ବାଜିଯାଉଛି। ଏତେ ପ୍ରୋଜେକ୍ଟ ସ୍କୁଲରେ ରହୁଛି, ଏତେ ସାରା ପ୍ରୋଜେକ୍ଟ। ତେଣୁକରି ତାକୁ ବି ଟିକେ ଟିକେ ଶିଖେଇବାକୁ ପଡ଼ୁଛି, କାହିଁକିନା ସିଏ ବି ଟିକେ ହେଲ୍ପ କରିବ, ତା ସାଙ୍ଗେ ଜାଣି ବି ପାରିବ କେମିତି କ'ଣ ହେଉଛି ପ୍ରୋଜେକ୍ଟ ଗୁଡ଼ାକ। ଆଉ ଫାଇନାଲି ସେପଟେ ପ୍ରୋଜେକ୍ଟ ସେ କରୁଛି, ଆଉ ଏପଟେ ମୁଁ ଅଟା ମଧ୍ୟ ମାନେ ବେଲୁଛି, କାହିଁକିନା ଯେହେତୁ ଅଧିକା ଲୋକ, ଅଟା ମଧ୍ୟ ଟିକେ ବେଲିବାକୁ ପଡ଼ିବ ରୁଟି କରିକି। ଆଉ ତା ସାଙ୍ଗେ ମୋର ଗୋଟେ ଫାଲତୁ ଅଭ୍ୟାସ ସବୁଠୁ, ମାନେ ମୁଁ ସାଙ୍ଗେ ସାଙ୍ଗେ ସେଇଠୁ ମୁଁ ଦେଖିଛି କି ବହୁତ ଲୋକ ସେଇଠି ରୁଟି କରନ୍ତି, ତା ସାଙ୍ଗରେ ବେଲିକି ଗୋଟେ ଗୋଟେ ପକାନ୍ତି। ସେଇଟା ମୋତେ ଯେହେତୁ ଆସେନି, ମୁଁ ଅଧା ରୁଟି କରୁଛି, ଅଧା ପୁଣି ଛାଡ଼ିକି ଯାଇକି ଅଧା ପୁଣି ଆସିକି ପୁଣି ବେଲୁଛି। ଏପଟେ ଆମର ଦୁଇ ଦୁଇ ଜଣ ଗେଷ୍ଟକୁ ଆପଣ ଦେଖିସାରିବେଣି। ଆଉ ଯାହା ହଉ, ସୁଜିତ ଯେହେତୁ ଆସିଛି, ତାକୁ ଟିକେ ହେଲ୍ପ କରୁ। ସୁଜିତର ବିଲକୁଲ ବି ଏଗୁଡ଼ା ସବୁ ଇଚ୍ଛା ନୁହଁ କରିବାକୁ, ସୁଜିତ ବି କରେନି, ରଞ୍ଜିତ ଟିକେ ହେଲ୍ପ କରିଦିଏ। ଆଉ ଯେହେତୁ ସୁଜିତ ଆସିଛି, ତାକୁ ଜବରଦସ୍ତି ବସେଇଛି, କାହିଁକିନା ସେପଟେ ବି ରୋଷେଇ କରିବାର ଅଛି। ଆଉ ଏପଟେ ଦେଖନ୍ତୁ, ଫାଇନାଲ୍ ମୋର ପନିର ସରିଲାଣି। ଆଉ ସେପଟେ ନନା ବି ଆସିଛନ୍ତି ଆଉ ସୁଜିତ ଦୁଇ ଜଣ ଯାକ ଆସି ପହଞ୍ଚି ସାରିଲେଣି, କିନ୍ତୁ ଗୁଡ଼ୁ ବାପା ଏପର୍ଯ୍ୟନ୍ତ ଆସିନାହାନ୍ତି। ଆସିବେ ବୋଲି ତାଙ୍କୁ ଦୁଇଥର ମୁଁ ଫୋନ୍ କରିସାରିଲିଣି। ଭାବୁଛି ବୋଧେ ଏବେ ଆସି ଫାଇନାଲି ପହଞ୍ଚିଗଲେ ସେ। ଆଉ ଘରର ଅବସ୍ଥା ଦେଖୁଥିବେ କ'ଣ ହେଇଛି, କେଉଁ ମାନେ ଷ୍ଟେଜ୍ରେ ଅଛି। ସେପଟେ ପ୍ରୋଜେକ୍ଟ ଚାଲିଲେ ହିଁ ଏମିତି ପରିସ୍ଥିତି ଥାଏ। ଆଉ ଫାଇନାଲି ଏପଟେ ରୋଷେଇ ସରିଲାଣି ଆଉ 10ଟା, 10:30 ରାତି ମଧ୍ୟ ହେଇସାରିଲାଣି, ବହୁତ ଲେଟ୍ ହେଲାଣି। ଆଉ ନନାଙ୍କୁ ସେଠି ଖାଇବାକୁ ଦେଇଦେଇଛି। ଆଉ ଏଠି ଗୁଡ଼ୁ ଆଉ ତା ଭାଇ। ଆଉ ଗୁଡ଼ୁ ତ ଆଜି ଖୁସି କହିଲେ ନ ସରେ, କାହିଁକିନା ଘରେ ଯେହେତୁ ଗେଷ୍ଟ ଅଛନ୍ତି। ତାକୁ ଦେଖନ୍ତୁ, ଫାଇନାଲି ଆମର ପ୍ରୋଜେକ୍ଟ ଆଧା ଆଧି ବନିଛି। ସେଇଟା କ'ଣ ହେଇଛି ଆପଣମାନେ ଭାବୁଥିବେ। ଆଉ ଏଗୁଡ଼ା ପତ୍ର ଗୁଡ଼ାକ ତ ଆପଣମାନେ ଦେଖିକି ଜାଣିପାରୁଥିବେ, ଆଉ କ'ଣ ପତ୍ର ଆପଣମାନେ ଗେସ୍ କରନ୍ତୁ। ଦେଖନ୍ତୁ, ଫାଇନାଲି ଏବେ ମର୍ଣ୍ଣିଂ ହେଇସାରିଛି। ଆଉ ଗୁଡ଼ୁ ପାଇଁ ମୁଁ ରାତିରେ ବୋଧେ ଶୋଇଲା ବେଳକୁ 11, 11:30 ବାଜିଯାଇଥିଲା, କାହିଁକିନା ସିଏ ତ ଅଧା ପତ୍ର ଖାଲି କରିଦେଇଥିଲା, ତାକୁ ଚିପକେଇ ଏମିତି ସାଇଜ୍ ସୁଜା ମୁଁ କରିଛି। ଆଉ ଏଇଟା ହେଉଛି ଗୁଡ଼ୁ ସ୍ପିନଚ୍ ହେଇଛି ସ୍କୁଲରେ, ପାଳଙ୍ଗ ଶାଗ ଗୁଡ଼ାକ ମୁଁ କରିଛି। ଯାହା ଯେମିତି ମୋତେ ଆସିଲା ମୁଁ କରିଛି। କେମିତି ଆପଣମାନଙ୍କୁ ଲାଗୁଛି କମେଣ୍ଟସରେ ନିଶ୍ଚୟ କହିବେ। ଆଉ ଏପଟେ ମାଛ ତରକାରୀ ପାଇଁ ଆଜି ନନା ପୁରା ପ୍ରସ୍ତୁତ କରୁଛନ୍ତି। ସବୁବେଳେ ନିଜ ହାତରେ କଲେ ବିଲକୁଲ ବି ଭଲ ଲାଗେନି। ସବୁବେଳେ ମୁଁ ଭାବେ କି ଆଇଁଷ ଫାଇଁଷ ହେଲେ କିଏ ଟିକେ ଅଲଗା ଲୋକ ଟିକେ କିଏ କରିଦେଲେ ଖାଇବାକୁ ହିଁ ଭଲ ଲାଗିବ। ସେଥିପାଇଁ ନନାଙ୍କୁ ମୁଁ ଜବରଦସ୍ତି କଲି, ନନା ତମେ ହିଁ କରିବ, କାହିଁକିନା ଯେମିତି ଯାହା କଲେ ମୁଁ ଖାଇବି, ଭଲ ଲାଗିବ। ହାତରେ ନିଜେ କରି ମଜା ଧୁଆ କରିସାରିଲା ପରେ ବିଲକୁଲ ବି ଖାଇବାକୁ ଇଚ୍ଛା ଲାଗେନି। ଆଉ ପୁଅ ପିଲା ହିଁ କଲେ ଯେମିତି ଯାହା କରନ୍ତୁ ଫାଇନାଲି ଭଲ ଲାଗେ। ଆଉ ସତରେ ବହୁତ ହି ଭଲ ହେଇଥିଲା ମାଛ ତରକାରୀ। ଆଉ ନନା ବିଲକୁଲ ବି କିଛି ମସଲା ଆଡ଼୍ କରିନଥିଲେ। ଆଜ୍ ୟୁଜୁଆଲ୍ ଯେମିତି ମାନେ ଆମେ ବି ସୋରିଷ ମସଲା ୟୁଜ୍ କରୁ, ନନା କିଛି ବି ମସଲା ୟୁଜ୍ କରିନାହାନ୍ତି। ଖାଲି ଦେଖେଇବାକୁ ଆପଣମାନଙ୍କୁ ଲେଟ୍ ହେଇଗଲା, କାହିଁକିନା ସେପଟେ ଟିକେ ବର୍ଷା, ଏପଟେ ତା ସାଙ୍ଗେ ରୋଷେଇ, ସେପଟେ କପଡ଼ା ଆଣିବାକୁ ଛାତ ଉପରକୁ ପଡ଼ୁଥିଲା। ତେଣୁକରି ଟିକେ ଟିକେ ଆପଣମାନଙ୍କ ସାଙ୍ଗେ ସେୟାର କରିଛି। ପିଆଜ, ରସୁଣ, ଅଦା ପ୍ଲସ୍ ଟମାଟୋ ହିଁ ନନା ହିଁ ମସଲା ମାନେ ବନେଇଛନ୍ତି। ଆଉ ଜିରା ଟିକେ ମୁଁ ଖାଲି ବାଟିକି ଦେଇଥିଲି, ଜିରା ଅଦା ପ୍ଲସ୍ ଆଉ କିଛି ବି ନାହିଁ। ନନା ବହୁତ ସୁନ୍ଦର ଭାବରେ କଷି କଷି ମସଲାଟାକୁ ନନା ବହୁତ ସୁନ୍ଦର ଭାବେ କଷିଛନ୍ତି ଆଉ ବହୁତ ସମୟ ଲାଗିକି କଷିଛନ୍ତି। ସେଥିପାଇଁ ମାନେ ସୁଜିତ ଯାଇଥିଲା ତଳକୁ, ସିଏ ଆସିବି କହୁଥିଲା, କହିଲା ନନା ମାନେ ଏଇ ଯେଉଁ ନନା କ'ଣ ମସଲା ବନଉଛନ୍ତି ଯେ ମାନେ ତଳ ମାନେ ଯାଏ ସ୍ମେଲ୍ କରୁଛି। ତା ଗୁଡ଼ର ବାପା ବି ଆସିଥିଲେ, ସେଇ କଥା କହିଲେ କି କି ମସଲା ଚାଲିଛି ଯେ ମାନେ ତଳଠୁ ଉପର ପର୍ଯ୍ୟନ୍ତ ସବୁତକ ସ୍ମେଲ୍ ହେଉଛି। ଦେଖନ୍ତୁ, ମସଲାର କଲର୍ କେତେ ସୁନ୍ଦର ଆସିଛି। ନନା ମଧ୍ୟ ଆଉ ଟିକେ କଷିବେ ବୋଲି କହୁଥିଲେ, କାହିଁକିନା ଯେହେତୁ 12:30 ପରେ ହେଇଗଲାଣି, ଗୁଡ଼ୁ ବାପା ଆସିବେ ଖାଇବା ପାଇଁ, ସେଇଥିପାଇଁ କି ଜଲ୍ଦି ଜଲ୍ଦି ନନା କରିଦେଲେ। ଫାଇନାଲି ଗୁଡ଼ୁର ବାପା ବି ଆସି ସାରିଲେଣି। ଆଉ ନନାଙ୍କୁ ମଧ୍ୟ ଆଜି ଫେରିଯିବାର ଅଛି, ତାଙ୍କର କାମ ସେପଟେ ଅଛି। ତେଣୁକରି ଦେଖନ୍ତୁ ନନା କେତେ ସୁନ୍ଦର, ମାନେ ବିନା ମସଲାରେ, କିଛି ସୋରିଷ ମସଲା ନା କରି ପାଉଡ଼ର କିଛି ବି ଦେଇନାହାନ୍ତି। ବହୁତ ହି ସୁନ୍ଦର ଭାବରେ କରିଛନ୍ତି ତରକାରୀ ଆଉ ବହୁତ ବି ଟେଷ୍ଟି ବି ହେଇଥିଲା। ମୁଁ ବି କେବେ ଟ୍ରାଏ କରିବି ନନା ଯେମିତି କରିଛନ୍ତି ତରକାରୀଟା। ଆଉ ଏଇଟା ହେଉଛି ବେଙ୍ଗଲୀ ଷ୍ଟାଇଲରେ ହିଁ ନନା କରିଛନ୍ତି। ଦେଖିବା, ଆଉ ଥରେ କେବେ ନନା ଆସିଲେ ହିଁ ମୁଁ ଆପଣମାନଙ୍କ ସାଙ୍ଗେ ଏ ରେସିପିଟା ସେୟାର କରିବି। ଚାଲନ୍ତୁ, ଏବେ ତରକାରୀଟା ଫାଇନାଲି ହେବା ଉପରେ ଆଉ ହେଇ ମଧ୍ୟ ସାରିଲାଣି ତରକାରୀଟି।
ଦେଖନ୍ତୁ, କେତେ ସୁନ୍ଦର କଲର୍ ଆଉ ବଢ଼ିଆ ସୁନ୍ଦର ଭାବରେ ମାଛ ବି ବନିଯାଇଛି। ଆଉ ସୁଜିତ ପାଇଁ ତ ଅଲଗା ଖାଇବା ମୁଁ କରିଛି, କାହିଁକିନା ସୁଜିତ ଏ ଖାଇବା ଖାଇବନି, ତା ପାଇଁ ସୋୟାବିନ୍ ଆଳୁର ତରକାରୀ ମୁଁ କରିଛି। ଫାଇନାଲି ଏବେ ଚାଲନ୍ତୁ ଖାଇବାକୁ ବାଢ଼ିଦେବା। ଏପଟେ ନନା ବସିଗଲେ ଆଉ ଗୁଡ଼ୁର ପାପା ମଧ୍ୟ ଆସି ପହଞ୍ଚିଗଲେଣି ଖାଇବାକୁ। ଆଉ ସୁଜିତ ମଧ୍ୟ ଆସିଲାଣି ଆଉ ତା ପାଇଁ ମୁଁ ବାଢ଼ି ଦେଇଛି ତାର ସୋୟାବିନ୍ ଆଳୁ ତରକାରୀ, ତା ସାଙ୍ଗେ ଭାତ। ସୁଜିତକୁ ଯାହା ଦେଲେ ତାର କିଛି ଅଫସୋସ ନଥାଏ, ଯାହା ବି ଦେଲେ ସେ ଖାଇଦିଏ। ତେଣୁକରି ଯେହେତୁ ଲେଟ୍ ହେଇଯାଇଥିଲା, ତା ପାଇଁ ଆଉ କ'ଣ ଟିକେ କରିଥିଲେ ହେଇଥାନ୍ତା, କିନ୍ତୁ ସେଇ ସୋୟାବିନ୍ ଆଳୁ ତରକାରୀ ମୁଁ ଭୁଲି ଯାଇଥିଲି, ନହେଲେ ଅଣ୍ଡା ବି କରିଥିଲେ ସେ ଖାଇଥାନ୍ତା। ତାର ଚଳିବ, ତାର ସେମିତି କିଛି ନାହିଁ କି ଏଇଟା ହେଲେ ମୁଁ ଖାଇବି, ସେଇଟା ନହେଲେ ଖାଇବି। ବାକି ରହିଗଲୁ ଆମେ ମା ଝିଅ। କିନ୍ତୁ ମାଛ ହେଇଛି ଯେହେତୁ ବହୁତ ହି କାମ ମୋର। ମୁଁ ଏଇଥିପାଇଁ ଆଇଁଷ ହିଁ କରିବାକୁ ଭଲ ପାଏନି। ଦେଖନ୍ତୁ, ମୁଁ ଏପଟେ ସବୁ ସଫାସଫିର କାମ ଆରମ୍ଭ କରିଦେଇ। ମୋତେ ସଫାସଫି ସରି ସବୁ କ୍ଲିନ୍ ହିଁ କରିସାରିଲା ପରେ ହିଁ ଖାଇବାକୁ ଭଲ ଲାଗେ। ତେଣୁକରି ସେଇଥିପାଇଁ ମୁଁ ଆଗ ନିଟ୍ ଆଣ୍ଡ କ୍ଲିନ୍ କରିବି, ତାପରେ ହିଁ ଲାଷ୍ଟରେ ଖାଇବି, ନହେଲେ ସେ ଖାଇବାର ମୂଲ୍ୟ ହିଁ କିଛି ରହିବନି। ଖାଇକି କାମ କରିବା ମୋତେ ବିଲକୁଲ ବି ଭଲ ଲାଗେନି। ତେଣୁକରି ମୁଁ ସେଇଥିପାଇଁ ସଫାସଫି ସବୁ କରୁଛି। ମାଛ ଖାଇବାଟା ଯେତିକି ସଉକ, ଆଉ ତା କାମଟା ବି ତାଠୁ ମାନେ ଦୁଇ ଗୁଣା ବଢ଼ିଯାଏ କାମଟା, ଆପଣ ସମସ୍ତେ ଜାଣିଥିବେ। ତେଣୁକରି ମୁଁ ପ୍ରଥମେ ସଫାସଫି କରିନେଉଛି, ତା ଭିତରେ ଗୁଡ଼ୁ ବି ଆସି ଟିକେ ଫ୍ରେଶ୍ ହେଇଯିବ। ମା ଝିଅ ଦୁଇ ଜଣ ଯାକ ଖାଇବୁ, ସେଥିପାଇଁ ମୁଁ ଏଗୁଡ଼ାକ ସଫାସଫି କରୁଛି। ଆଉ ଯାହା ହଉ, ଫାଇନାଲି ଛାତ ଉପରକୁ ବି ଯିବାକୁ ପଡ଼ିବନି। ଏଇଠି ମୁଁ ବାସନ ମାଜି ଏଇ ଝରକା ପରେ ହିଁ ରଖିଦେବି। ଫାଇନାଲି ଗୁଡ଼ୁ ଆସି ସାରିଲାଣି, ସେଥିପାଇଁ ଗୁଡ଼ୁ ହିଁ ଭିଡ଼ିଓଟା ବନାଉଛି, ନହେଲେ ମୁଁ ବନେଇ ପାରିନଥାନ୍ତି, କାହିଁକିନା କାମ ଏତେ ଲେଟ୍। ସେପଟେ ତ ମୁଁ ବାସନ ଗୁଡ଼ାକ ମାଜି ଏପଟେ କ୍ଲିନ୍ କରିସାରିଲାଣି। ଏବେ ମୁଁ ବସିଗଲି ଖାଇବା ପାଇଁ। ଆଉ ଗୁଡ଼ୁର ବହୁତ ନଖରାମି କି ଗୁଡ଼ୁ କହୁଛି ମୁଁ ଖାଇବିନି ମାଛ ଦେଖି। ସେ ଟିକେ ମାଛ ଏମିତି ଭଲ ପାଏନି ଖାଇବାକୁ। ହେଲେ ତାକୁ ଜବରଦସ୍ତି ଡାକୁଛି। ବହୁତ ଦିନ ପରେ ଆମର ହେଇଛି। ଆମର ଯେମିତି ଲଗଭଗ 2 ମାସ ମଧ୍ୟ ହେଇଗଲାଣି ହେଇନଥିଲା। ଖାଇ ପିଇ ଶୋଇ ପଡ଼ିଥିଲୁ। ଏବେ ଗୁଡ଼ୁ ଉଠି କାନ୍ଦୁଛି, କାହିଁକି ନା ନନା ବି ପଳେଇଛନ୍ତି, ତା ସାଙ୍ଗେ ସୁଜିତ ଭାଇଆ ଥିଲା, ଏବେ ପଳେଇଲା। ମୋ ଝିଅ ସେଥିପାଇଁ ବହୁତ କାନ୍ଦୁଛି। ଘରେ ଟିକେ କିଏ ଥିଲେ ବହୁତ ହି ଭଲ ଲାଗିଥାଏ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ରହୁଛି, ଜୟ ଜଗନ୍ନାଥ।